ଆପଣ ବହୁତ ଥର ବହୁତ ଲୋକଙ୍କ ହାତର ଆଙ୍ଗୁଳିରେ ଫାଙ୍କ ଥିବା ଦେଖିଥିବେ। ଆପଣଙ୍କ ଆଙ୍ଗୁଳି ମଧ୍ୟରେ ବି ଏମିତି ଫାଙ୍କ ଥାଇପାରେ। କିନ୍ତୁ ଆପଣ ଜାଣିଛନ୍ତି କି ଏହାର ଅର୍ଥ କ'ଣ ଏବଂ ଏହାଦ୍ୱାରା ଆମ ଜୀବନରେ କ'ଣ ପ୍ରଭାବ ପଡ଼ିଥାଏ? ହସ୍ତରେଖା ଶାସ୍ତ୍ରରେ ମନୁଷ୍ୟର ହାତରେଖା ସହ ସହ ସେମାନଙ୍କ ଆଙ୍ଗୁଳି ମଧ୍ୟରେ ଥିବା ଫାଙ୍କ ବିଷୟରେ ବିସ୍ତାର ରୂପେ ବର୍ଣ୍ଣିତ ହୋଇଅଛି। ଆସନ୍ତୁ ଜାଣିବା ମନୁଷ୍ୟର ହାତର ଆଙ୍ଗୁଳିରେ ଥିବା ଫାଙ୍କ ଆଧାରରେ ସେମାନଙ୍କ ସ୍ୱଭାବ ଏବଂ ଚରିତ୍ର ବିଷୟରେ। ଯାହାର ଆଙ୍ଗୁଳି ମଧ୍ୟରେ ବହୁତ କମ୍ ଗ୍ୟାପ୍ ରହିଥାଏ, ଏମିତି ଲୋକ ଖୋଲା ବିଚାରବାଲା ହୋଇଥାନ୍ତି। ଏମାନେ ନିଜକୁ ପ୍ରତ୍ୟେକ ପରିସ୍ଥିତି ଅନୁସାରେ ସମ୍ଭାଳି ନିଅନ୍ତି ଏବଂ ଏମାନଙ୍କ ଜୀବନ ବହୁତ ସରଳ ହୋଇଥାଏ। ଯେଉଁ ଲୋକଙ୍କ ଆଙ୍ଗୁଳି ମଧ୍ୟରେ ଅଧିକ ଗ୍ୟାପ୍ ଥାଏ, ଏମିତି ଲୋକ ନିଜ ଶକ୍ତିର ଠିକ୍ ପ୍ରୟୋଗ କରିଥାନ୍ତି। ଏମାନଙ୍କ ମଧ୍ୟରେ ବହୁତ ଅଧିକ ପ୍ରତିଭା ରହିଥାଏ ଏବଂ ଏମାନେ ନିଜ ପରିଶ୍ରମ ବଳରେ ବହୁତ ସଫଳତା ପ୍ରାପ୍ତ କରନ୍ତି। ଏମାନଙ୍କୁ ନିଜ କାମ ସହ ମତଲବ ଥାଏ ଏବଂ ଏମାନେ ଅଳ୍ପ ସ୍ୱାର୍ଥପର ହୋଇଥାନ୍ତି। ଯେଉଁ ଲୋକଙ୍କ ଆଙ୍ଗୁଳି ମଧ୍ୟରେ ଗ୍ୟାପ୍ ନଥାଏ, ଏମିତି ଲୋକଙ୍କୁ ଧନର ଅଭାବ କେବେ ବି ରୁହେ ନାହିଁ। ଏମାନଙ୍କୁ ସର୍ବଦା ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। ଯଦି ଆପଣଙ୍କ ଆଙ୍ଗୁଳି ମଧ୍ୟରେ ଫାଙ୍କ ଅଛି, ତେବେ ନିହାତି ଦେଖନ୍ତୁ ଏହି ଭିଡ଼ିଓ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।